ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଓଡ଼ିଆର ସବୁଠାରୁ ଧନୀ ହିରୋଙ୍କ ବିଷୟରେ ଜାଣିବା କି କେଉଁ ହିରୋଙ୍କ ପାଖରେ ସବୁଠାରୁ ଅଧିକ ପଇସା ରହିଛି। ତାହେଲେ ଫ୍ରେଣ୍ଡସ୍, ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର 10 ନମ୍ବରରେ ଆସୁଛନ୍ତି ଜ୍ୟୋତି। ଆପଣମାନେ ଜ୍ୟୋତିଙ୍କୁ ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଜ୍ୟୋତି ଗୋଟିଏ ଫିଲ୍ମ କରିବା ପାଇଁ 4 ଲକ୍ଷ ଟଙ୍କା ନେଇଥାନ୍ତି ଆଉ ତାଙ୍କ ଟୋଟାଲ ପ୍ରପର୍ଟିର ଭ୍ୟାଲ୍ୟୁ ହେଉଛି 1 କୋଟି 10 ଲକ୍ଷ ଟଙ୍କା। ଏହାପରେ 9 ନମ୍ବରରେ ଆସୁଛନ୍ତି ସ୍ୱରାଜ ବାରିକ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସ୍ୱରାଜକୁ ଚାଇଲ୍ଡ ଆକ୍ଟର ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରି ଏଣ୍ଟ୍ରି ମାରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସ୍ୱରାଜ ଗୋଟେ ଫିଲ୍ମ କରିବା ପାଇଁ 8 ଲକ୍ଷ ଟଙ୍କା ନେଉଥିଲା ବେଳେ ତାଙ୍କର ଟୋଟାଲ ପ୍ରପର୍ଟି ଭ୍ୟାଲ୍ୟୁ ହେଉଛି 1.5 କୋଟି ଟଙ୍କା। ଏହାପରେ 8 ନମ୍ବରରେ ଆସୁଛନ୍ତି ସମ୍ବିତ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସମ୍ବିତକୁ ତ ନିଶ୍ଚିତ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ସମ୍ବିତ ବର୍ତ୍ତମାନ ଗୋଟିଏ ଫିଲ୍ମ କରିବା ପାଇଁ 10 ଲକ୍ଷ ଟଙ୍କା ନେଉଥିଲା ବେଳେ ତାଙ୍କର ଟୋଟାଲ ପ୍ରପର୍ଟିର ଭ୍ୟାଲ୍ୟୁ ହେଉଛି 4 କୋଟି 90 ଲକ୍ଷ ଟଙ୍କା। ଏହାପରେ 7 ନମ୍ବରରେ ଆସୁଛନ୍ତି ଆକାଶ। ତାହେଲେ ଆପଣମାନେ ଜାଣିଥିବେ କି ଆଲବମ୍ ଜଗତରୁ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି ମାରିଥିବା ଆକାଶ ବର୍ତ୍ତମାନ ଗୋଟିଏ ଫିଲ୍ମ କଲେ 10 ଲକ୍ଷ ଟଙ୍କା ନେଉଛନ୍ତି ଆଉ ତାଙ୍କ ଟୋଟାଲ ପ୍ରପର୍ଟିର ଭ୍ୟାଲ୍ୟୁ ହେଉଛି 9 କୋଟି 20 ଲକ୍ଷ ଟଙ୍କା। ଏହାପରେ 6 ନମ୍ବରରେ ଆସୁଛନ୍ତି ଅମ୍ଳାନ ଦାସ। ତାହେଲେ ଫ୍ରେଣ୍ଡସ୍, ଅମ୍ଳାନ ବର୍ତ୍ତମାନ ଗୋଟିଏ ଫିଲ୍ମ କରିବାକୁ 12 ଲକ୍ଷ ଟଙ୍କା ନେଉଥିଲା ବେଳେ ତାଙ୍କର ଟୋଟାଲ ପ୍ରପର୍ଟିର ଭ୍ୟାଲ୍ୟୁ ହେଉଛି 14 କୋଟି 20 ଲକ୍ଷ ଟଙ୍କା। ଏହାପରେ 5 ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଚକୋଲେଟ୍ ହିରୋ ସବ୍ୟସାଚୀ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସବ୍ୟସାଚୀ ଗୋଟିଏ ଫିଲ୍ମ କରିବା ପାଇଁ 18 ଲକ୍ଷ ଟଙ୍କା ନେଉଥିଲା ବେଳେ ତାଙ୍କ ଟୋଟାଲ ପ୍ରପର୍ଟିର ଭ୍ୟାଲ୍ୟୁ ହେଉଛି 17 କୋଟି 80 ଲକ୍ଷ ଟଙ୍କା। ଏହାପରେ 4 ନମ୍ବରରେ ଆସୁଛନ୍ତି ଅରିନ୍ଦମ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅରିନ୍ଦମକୁ ବହୁତ ସାରା ଫିଲ୍ମରେ ଜବରଦସ୍ତ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅରିନ୍ଦମ ଗୋଟେ ଫିଲ୍ମ କରିବାକୁ 18 ଲକ୍ଷ ଟଙ୍କା ନେଉଥିଲା ବେଳେ ତାଙ୍କ ଟୋଟାଲ ପ୍ରପର୍ଟି ଭ୍ୟାଲ୍ୟୁ ହେଉଛି 35 କୋଟି ଟଙ୍କା। ଏହାପରେ 3 ନମ୍ବରରେ ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ତାହେଲେ ଫ୍ରେଣ୍ଡସ୍, 90 ଦଶକରେ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଜବରଦସ୍ତ କାମ କରିଥିଲେ ସିଦ୍ଧାନ୍ତ ମହାପାତ୍ର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସିଦ୍ଧାନ୍ତ ମହାପାତ୍ର ଗୋଟିଏ ଫିଲ୍ମ କରିବା ପାଇଁ 18 ଲକ୍ଷ ଟଙ୍କା ନେଉଥିଲା ବେଳେ ତାଙ୍କର ଟୋଟାଲ ପ୍ରପର୍ଟିର ଭ୍ୟାଲ୍ୟୁ ହେଉଛି 40 କୋଟି ଟଙ୍କା। ଏହାପରେ 2 ନମ୍ବରରେ ଆସୁଛନ୍ତି ବାବୁସାନ। ତାହେଲେ ଫ୍ରେଣ୍ଡସ୍, ବାବୁସାନକୁ ଆପଣମାନେ ଜବରଦସ୍ତ ଫିଲ୍ମରେ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାବୁସାନ ଗୋଟେ ଫିଲ୍ମ କରିବାକୁ 30 ଲକ୍ଷ ଟଙ୍କା ନେଉଥିଲା ବେଳେ ତାଙ୍କ ଟୋଟାଲ ପ୍ରପର୍ଟିର ଭ୍ୟାଲ୍ୟୁ ହେଉଛି 80 କୋଟି ଟଙ୍କା। ତ ଫ୍ରେଣ୍ଡସ୍, ବର୍ତ୍ତମାନ 1 ନମ୍ବରରେ ଆସୁଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ବର୍ତ୍ତମାନ ଫିଲ୍ମ ନ କରୁଥିଲେ ମଧ୍ୟ ଗୋଟେ ଫିଲ୍ମ କରିବାକୁ ସେ 30 ଲକ୍ଷ ଟଙ୍କା ଦାବି କରୁଛନ୍ତି ଆଉ ତାଙ୍କ ଟୋଟାଲ ପ୍ରପର୍ଟିର ଭ୍ୟାଲ୍ୟୁ ହେଉଛି 95 କୋଟି ଟଙ୍କା।